ନିର୍ଦ୍ଧାରିତ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ର ଶୁକ୍ଳପକ୍ଷୀ ପଞ୍ଚମୀ ତିଥିରେ ପାଳିତ ହେବ ନୂଆଖାଇ। ଏହାକୁ ନେଇ ଶୁଭ ଲଗ୍ନ ନିର୍ଦ୍ଧାରିତ ହୋଇଛି। ସେପ୍ଟେମ୍ବର 20ରେ ନୂଆଖାଇର ଲଗ୍ନ ଯାହା ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା 20 ତାରିଖର ଏହାକୁ ପାଳନ କରାଯିବ। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ସହ ପରେ ବିଷ୍ଣୁ ସହସ୍ର ନାମ ପାଠ କରିଛନ୍ତି। ଏହାପରେ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରିତ ହୋଇଛି। ବ୍ରହ୍ମ ପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଏବଂ ମନ୍ଦିର ପୂଜକ ଯାଇ ମା ସମଲେଇଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଇଙ୍କଠାରେ ନବାଗ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏ ତମାମ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୋଟିଏ ପଟେ ନିର୍ଦ୍ଧାରିତ ହୋଇସାରିଛି, ଲଗ୍ନ ବାହାରି ସାରିଛି, କ'ଣ ଆଉ ଅପଡେଟ୍ ରହିଛି?
ଦେଖନ୍ତୁ ଜ୍ୟୋତି, ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଲଗ୍ନ ବାହାରିବା କଥା ଅଛି, ଆଉ କିଛି ସମୟ ପରେ ଲଗ୍ନ ବାହାରିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଇଏ ହେଉଛି ଆପଣଙ୍କର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର, ଯେଉଁଠି ପଣ୍ଡିତମାନେ ବସିଛନ୍ତି। ଆପଣ ଦେଖୁଥିବେ ପାଞ୍ଜିରେ ଗଣା ଚାଲିଛି। ମା ସମଲେଶ୍ୱରୀଙ୍କର ରାଶି ତୁଳା ରାଶି ରହୁଛି, ସେ ତୁଳା ରାଶି ଅନୁସାରେ ଲଗ୍ନ ବର୍ତ୍ତମାନ ଭରକା ଚାଲିଛି। ଯେହେତୁ ସମସ୍ତେ ଲାଗିଛନ୍ତି ଯେ ଯେଉଁ ଅଛି ନୂଆଖାଇ ଯେଉଁଦିନ ଅଛି, କେଉଁ ସମୟରେ ମାଆଙ୍କ ଠାରେ ଲାଗିବ ନବାନ୍ନ, ସେଇ ସମୟକୁ ବର୍ତ୍ତମାନ ନିର୍ଦ୍ଧାରିତ କରାଯାଉଛି, ତାହାକୁ ହିଁ ଲଗ୍ନ କୁହାଯାଏ। ଯେହେତୁ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିଲା ପରେ ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ସମସ୍ତେ ନବାନ୍ନ ନିଜ ଇଷ୍ଟଦେବୀଙ୍କ ଠାରେ ଲଗେଇଥାନ୍ତି। ତେଣୁକରି ଆପଣ ଦେଖୁଥିବେ, ଧୀରେ ଧୀରେ ଆପଣ ଦେଖୁଥିବେ ସବୁ ପଣ୍ଡିତମାନେ ଯେ ଚାଲିଛି। ସାର୍, କେମିତି ଲଗ୍ନ ଭରକାଯାଏ ମାଆଙ୍କର?
ଆମର ତୁଳା ଲଗ୍ନ ହେଲେ ବେଶୀ ଭଲ ହେସି। ତାପରେ ମନ୍ଦିରର ସେବା ପୂଜା ପାଠକେ ନେଇକରି ଆମେ ପୂଜାରୀମାନଙ୍କର ଯେନ୍ତା ସୁବିଧା ହେବା ଆଉ ଲୋକମାନଙ୍କର ଯେନ୍ତା ସୁବିଧା, ସେ ସୁବିଧାକେ ନେଇକରି ଆମେ ଲଗ୍ନ ବାହାର କରାସୁଁ।
ନିହାତି ପକ୍ଷରେ ଲୋକମାନଙ୍କ ଯେଉଁ ସୁବିଧା ହୁଏ, ସେ ସୁବିଧା ଅନୁସାରେ ଏ ଲଗ୍ନ ବାହାର କରାଯାଇଥାଏ। ଆଲୋଚନା କରିବା, ଆଉ ଜଣେ ପଣ୍ଡିତ ଅଛନ୍ତି। ସାର୍, ଲଗ୍ନ ବାହାରିଲାଣି କି? କେଉଁ ସମୟ ବାହାରୁଛି, କେମିତି ଭରକାଯାଏ?
ନାଇଁ, ଆମେ ବର୍ତ୍ତମାନ ଲଗ୍ନ ବାହାର କରୁଛୁ। ଆଉ ଏଥିରେ ଆପଣଙ୍କର ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି ସୁରତ ଦଳପତ, ସେ ଆପଣମାନଙ୍କୁ ଡିକ୍ଲେୟାର କରିଦେବେ।
ଲଗ୍ନ କେମିତି ଭରକାଯାଏ ସାର୍? ପଣ୍ଡିତ ମହାସଭା କେମିତି କାମ?
ନାଇଁ, ପଣ୍ଡିତମାନେ ବସିକିରି ଯେମିତି ଲଗ୍ନର ପ୍ରକ୍ରିୟା ଅଛି ବାହାର କରୁଛନ୍ତି। ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଅନୁସାରେ ଲଗ୍ନ ବାହାର କରୁଛନ୍ତି। ରସାଧିପତି, ଶସ୍ୟାଧିପତି ଆର୍ ଯେନ୍ମାନେ ଅଛନ୍ତି ତାଙ୍କୁ ନେଇକିରି ଆମେ ଗୋଟେ ଉତ୍କୃଷ୍ଟ ସମୟ, ଯେନ୍ଟା ମନ୍ଦିରକୁ ସୁବିଧା, ଲୋକଙ୍କୁ ସୁବିଧା ଏବଂ ଟ୍ରଷ୍ଟ ବୋର୍ଡ଼ କହିବା ଅନୁସାରେ ତାର ସମୟକୁ ଦେଖିକି ଆମେ ଲଗ୍ନଟି ତିଆରି କରୁଛୁ।
ନିହାତି ପକ୍ଷ ମାଆଙ୍କର ରାଶି ନକ୍ଷତ୍ର ଅନୁସାରେ ଗଣତି କରାଯାଏ। ମାଆଙ୍କ ରାଶି ଅନୁସାରେ ଗଣତି କଲା ପରେ ଏ ଲଗ୍ନ ଧାର୍ଯ୍ୟ କରାଯାଏ। ଲଗ୍ନ ଧାର୍ଯ୍ୟ କଲା ପରେ ଯେଉଁ ଲଗ୍ନ ପତ୍ର ବାହାରିବ, ଟ୍ରଷ୍ଟ ବୋର୍ଡ଼ର ଯେଉଁ ଲେଟର ପ୍ୟାଡ୍ ଅଛି, ସେ ଲେଟର ପ୍ୟାଡ୍ ଅନୁସାରେ ତାକୁ ନେଇକି ମା ସମଲେଶ୍ୱରୀଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛନ୍ତି, ତାଙ୍କୁ ପ୍ରଦାନ କରାଯାଇଥାଏ। ଆଉ ସେଇ ସମୟ ସୀମା ଅନୁସାରେ ଏ ମାଆଙ୍କ ଠାରେ ନବାନ୍ନ ଲାଗିଥାଏ। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର ଯେ ପଣ୍ଡିତମାନେ ବସିଛନ୍ତି। ନୂଆଖାଇର ଯେଉଁ ଲଗ୍ନ ରହିଛି, ମାଆଙ୍କ ଠାରେ ଯେଉଁ ନବାନ୍ନ ଲାଗିବ, ତାକୁ ନେଇକି ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ଅପେକ୍ଷା ପରେ ସେ ଲଗ୍ନ ଧାର୍ଯ୍ୟ କରାଯିବ ଯେ କେଉଁ ସମୟ ସୀମା ମଧ୍ୟରେ, କେତେରୁ କେତେ ସମୟ ରହିବ, ସେ ସମୟ ସୀମା ମଧ୍ୟରେ ମାଆଙ୍କ ଠାରେ ନବାନ୍ନ ଲାଗିବ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ ନୂଆଖାଇର, ଯେହେତୁ ସେଇ ଲଗ୍ନ ଧାର୍ଯ୍ୟ ଅନୁସାରେ ହିଁ ମାଆଙ୍କ ଠାରେ ନବାନ୍ନ ଲାଗିବ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖୁଥିଲେ ଜ୍ୟୋତି ଯେ ବର୍ତ୍ତମାନ ପଣ୍ଡିତମାନେ ବସିଛନ୍ତି ଏ ବ୍ରହ୍ମପୁରା ମନ୍ଦିରରେ, ଆଉ ବର୍ତ୍ତମାନ ଲଗ୍ନ ବହରକା ଯାଉଛି। ଜ୍ୟୋତି,
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ପଣ୍ଡିତମାନେ ସମାବେଶ ହେଇଛନ୍ତି ଏବଂ ଲଗ୍ନ ଧାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ଆଲୋଚନା ପାଇଁ। ନିର୍ଦ୍ଧାରିତ ହୋଇସାରିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସକାଳୁ ଲଗ୍ନ ଧାର୍ଯ୍ୟ କରାଯିବ।
Myself Aditya Diwan.
Come, fall in love with Lalchand Jewelers.